କଟକରେ ପୁଣି ଥରେ ଜଣ୍ଡିସ୍ର ଆତଙ୍କ। ସହରର ସିଦ୍ଧେଶ୍ୱର ସାହି, ରାମଗଡ଼, ମାନସିଂପାଟଣା ଆଦି ଅଞ୍ଚଳରେ ଦେଖିବାକୁ ମିଳିଛି ଜଣ୍ଡିସ୍। ଏ ଅଞ୍ଚଳରେ ପ୍ରାୟ 20ରୁ ଅଧିକ ଜଣ୍ଡିସ୍ ଆକ୍ରାନ୍ତ ହୋଇଛନ୍ତି। ଜାଇକା କାମ ଯୋଗୁଁ ପାଣି ପାଇପ୍ ଫାଟି ଜଣ୍ଡିସ୍ ବ୍ୟାପୁଥିବା ସ୍ଥାନୀୟ ଲୋକମାନେ ଆଣିଛନ୍ତି ଅଭିଯୋଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଜୟ ମହାନ୍ତିଙ୍କ ପାଖକୁ। ଜୟ, ଯଦି କହିବା ଜଣ୍ଡିସ୍ ସହିତ କଟକର ଯେମିତି ଗୋଟେ ପୁରୁଣା ସମ୍ପର୍କ ରହିଛି, ବାରମ୍ବାର ଲେଉଟୁଛି କଟକକୁ ଜଣ୍ଡିସ୍ ଏବଂ ଲୋକମାନେ ହୀନସ୍ତା ହେଲେ ମଧ୍ୟ ପ୍ରଶାସନକୁ ଅନେକବାର ଖବର ଦେଇଛନ୍ତି ଅଧପନ୍ତରିଆ କାମ ଯୋଉ ପଡି ରହିଛି ଜାଇକା କାମ ପାଇଁ ଏବଂ ଯୋଉ ପରିମଳ ବ୍ୟବସ୍ଥା ତାକୁ ଅନେକବାର ଦାୟୀ କରିଛନ୍ତି, ତଥାପି ଏହା ପିଛା ଛାଡୁନି ଲୋକମାନଙ୍କର। କୋଉଠି ଅବହେଳା, କୋଉଠି ଅଭାବ ଦେଖିବାକୁ ପାଉଛନ୍ତି ଆପଣ?
ନିଶ୍ଚିତ ଭାବରେ ଠିକ୍ କହିଛନ୍ତି ଆପଣ, ଏ ସମ୍ପର୍କ ପୁରୁଣା, ଏ ଲଢ଼େଇ ପୁରୁଣା ଏବଂ ଜଣ୍ଡିସକୁ ନେଇ ସହରବାସୀ ବିଗତ କିଛି ବର୍ଷ ଧରି ହନ୍ତସନ୍ତ ହୋଇ ଆସୁଛନ୍ତି। ଆମେ କହିପାରିବା ବିଗତ ବର୍ଷ ଗୁଡ଼ିକରେ ମଧ୍ୟ କଟକର ବିଭିନ୍ନ ଅଞ୍ଚଳରେ ଏକାଧିକ ୱାର୍ଡରେ ଜଣ୍ଡିସ୍ ଆକ୍ରାନ୍ତରେ ଲୋକମାନେ କଲବଲ ହେଇଥିଲେ ଏବଂ ନିକଟ ଅତୀତର ଯଦି କଥା ଆମେ କହିବା, ନୂଆପଡ଼ା କୁହନ୍ତୁ, ପ୍ରେସ୍ କଲୋନୀ କୁହନ୍ତୁ, ସେଠି ବହୁ ସଂଖ୍ୟାରେ ଲୋକମାନେ ଜଣ୍ଡିସରେ ଆକ୍ରାନ୍ତ ହୋଇଥିଲେ ଏବଂ ପୁଣି ଜଣ୍ଡିସ୍ ଫେରିଛି ଆମେ କହିପାରିବା। ଏବେ ଆମେ ରାମଗଡ଼ ଅଞ୍ଚଳରେ ଅଛୁ। ଟିକେ ସେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି, ସହଯୋଗୀ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ର ଦେଖାଉଛନ୍ତି ଆପଣଙ୍କୁ ସେ ଦୃଶ୍ୟ। ଏ ହେଉଛି ରାମଗଡ଼ ଅଞ୍ଚଳ। ୟାର ଯେଉଁ ଆଖପାଖ ଅଞ୍ଚଳ ରହିଛି, ମାନସିଂପାଟଣା କୁହନ୍ତୁ ଏବଂ ତା ସହିତ ସିଦ୍ଧେଶ୍ୱର ସାହି କୁହନ୍ତୁ, ଏସବୁ ଅଞ୍ଚଳ ମଧ୍ୟ ଜଣ୍ଡିସରେ ଲୋକମାନେ ଆକ୍ରାନ୍ତ ହୋଇଛନ୍ତି। ସିଧାସଳଖ ଯେଉଁ ପରିବାର ଆକ୍ରାନ୍ତ ହୋଇଛନ୍ତି ତାଙ୍କୁ ଆମେ ପଚାରିବା। ମହାଶୟ, ଟିକେ ପରିଚୟ ଦେବେ, ନାଁ କହିବେ ଏବଂ କେମିତି ଦେଖୁଛନ୍ତି ଏଠି ଜଣ୍ଡିସର ସ୍ଥିତି, ଆପଣଙ୍କ ପରିବାରରେ କେତେ ଜଣଙ୍କୁ ହେଇଛି,
ଆଜ୍ଞା, ମନୋଜ କୁମାର ମହାରଣା। ଆଜ୍ଞା, ଆମ ଘରେ ପରିବାର 3 ଜଣଙ୍କୁ ହେଇଛି। ଏଇ ଜାଇକା ପାଣି ଟିକେ ଖୋଳାଖୋଳି କରିବାରୁ, ଟିକେ ପାଣି ଏପଟ ସେପଟ ହେବାରୁ, ଟିକେ ପାଣି ପିଇବାରୁ ଟିକେ ଅଧିକ ପରିମାଣ ହେଉଛି। ତାପରେ କେଉଁ ଯୋଗୁରୁ ବି ହେଉଛି ଆମେ ସଠିକ୍ ଭାବରେ ତ କହିପାରିବୁନି, କିନ୍ତୁ ସମସ୍ତଙ୍କର ମନଟା ସେଇ ଜାଇକା ପାଇପ୍ ଫାଟିବାରୁ ପାଣି ଟିକେ ନାକୁ ଆମର।
କେତେ ଦିନ ହେଲାଣି ଜଣ୍ଡିସ୍ ଏବଂ ଏବେ କ'ଣ କେମିତି ଚଳୁଛନ୍ତି, ପାଣି କେମିତି ପିଉଛନ୍ତି, ଖାଇବା ପିଇବା କେମିତି?
5-6 ଦିନ ହେଲାଣି ଦଣ୍ଡିସ୍ ଜିଆ କାମ, ରାସ୍ତା କାମ ହୋଇଥିବାରୁ ପାଣି ଅପରିଷ୍କାର ହେଉଛି। ଏଠି ଆମେ ସିଝା ପାଣି ପିଉଛୁ, ସିଝା ବି ଖାଇବା ଖାଉଛୁ।
ଦେଖନ୍ତୁ, ଆମେ ଯଦି କହିବା ଯାହା ଆମ ପାଖରେ ତଥ୍ୟ ରହିଛି, ରାମଗଡ଼ ଅଞ୍ଚଳରେ 8ରୁ 10 ଜଣ ଲୋକଙ୍କୁ ଜଣ୍ଡିସ୍ ହେଇଛି। ସେଇଭଳି ଭାବରେ ମାନସିଂପାଟଣା ଯେଉଁ ଅଛି ଅଞ୍ଚଳ, ସିଦ୍ଧେଶ୍ୱର ସାହି ଅଛି, ଏ ଆଖପାଖ ଅଞ୍ଚଳ ଯଦି ଆମେ କଥା କହିବା 20ରୁ 22 ଲୋକ ବର୍ତ୍ତମାନ ଜଣ୍ଡିସରେ ଆକ୍ରାନ୍ତ ହୋଇଛନ୍ତି। ଏବଂ ଆମେ ଟିକେ ପଚାରିବା, ନିର୍ବାଚିତ ପ୍ରତିନିଧି ମଧ୍ୟ ଅଛନ୍ତି ଆମ ସହିତ, ଏଇ 10 ନମ୍ବର ୱାର୍ଡର କର୍ପୋରେଟର ଅଛନ୍ତି ଜ୍ଞାନ ରଞ୍ଜନ ସ୍ୱାଇଁ ଆମ ସହିତ। ମହାଶୟ, କେମିତି ଦେଖୁଛନ୍ତି ସ୍ଥିତି ଏଠି, ବାସ୍ତବିକ କେତେ ଲୋକ ଏଠି ଆଫେକ୍ଟେଡ ଅଛନ୍ତି?
ଏଇଠି ବର୍ତ୍ତମାନ ଏଇ ୱାର୍ଡ଼ରେ 10 ନମ୍ବର ୱାର୍ଡ଼ରେ ଆଜ୍ଞା 40ରୁ 50 ଜଣ ଆକ୍ରାନ୍ତ। ବିଭିନ୍ନ ସାହି ଅଛି ଆ ଭିତରେ। ମୋର ସିଦ୍ଧେଶ୍ୱର ସାହି, ମାନସିଂପାଟଣା ଏବଂ ରାମଗଡ଼। ରାମଗଡ଼ରେ ସବୁଠୁ ଅଧିକା ଆକ୍ରାନ୍ତ ଅଛନ୍ତି।
ଜାଇକା କାମ ଏଥିପାଇଁ ଦାୟୀ ସ୍ଥାନୀୟ ଲୋକ ଅଭିଯୋଗ ଆଣୁଛନ୍ତି, ଆପଣ କ'ଣ କହିବେ କର୍ପୋରେଟର ଭାବରେ?
ଯାହା ସ୍ଥାନୀୟ ଲୋକ କହିଛନ୍ତି ସେଇଟା 100% ସତ। ଜାଇକା କର୍ତ୍ତୃପକ୍ଷ କୌଣସି ସମୟରେ କଥା ମାନିବାକୁ ନାରାଜ। ପାଇପ୍ ଫଟେଇକି ଦିନ ଦିନ ଧରି ସେ ନାଳ ଭିତରେ ପଡ଼ିକି ରହିଲେ ମଧ୍ୟ ସେ ତାକୁ ରିପେୟାର କରୁନାହାନ୍ତି। ଜନସ୍ୱାସ୍ଥ୍ୟ ବିଭାଗକୁ ଜଣାଇଲେ ମଧ୍ୟ ସେମାନଙ୍କର ରେସ୍ପନ୍ସିବିଲିଟି, ସେମାନଙ୍କର ଦାୟିତ୍ୱହୀନତାର ପରିଚୟ ଇଏ ହେଉଛି ଆଜି ପ୍ରତିଫଳନ।
ସାନିଟାରୀ ଇନ୍ସପେକ୍ଟର ଅଛନ୍ତି ଆମ ସହିତ। ମହାଶୟ, ଟିକେ ପରିଚୟ ଦେବେ ଏବଂ କିଭଳି ସ୍ଥିତି ଦେଖୁଛନ୍ତି ଏବଂ ପଦକ୍ଷେପ କ'ଣ କ'ଣ ନିଆହେଇଛି?
ମୁଁ ହେଲି Pratap Kumar Mohanty, sanitary inspector, ward number 10। ମୁଁ ଯାହା କାଲି ଖବର ପାଇଲି, ପାଇକି ଆଜି ସକାଳୁ ମୁଁ ସିଦ୍ଧେଶ୍ୱର ସାହି ଏବଂ ପାଣ ସାହି ଏମିତି ଯାଇକି 5 ଜଣ ପେସେଣ୍ଟକୁ ଭିଜିଟ୍ କରିକି ଆସିଛି। କାଲି ଆମେ ଠିକ୍ କରିଛୁ ଯେ 3ଟା ଟିମ୍ କରିକି ମାନସିଂପାଟଣା, ରାମଗଡ଼ ପ୍ଲସ୍ ସିଦ୍ଧେଶ୍ୱର ସାହି, ଇଏ 3ଟା ଯାକକୁ 3ଟା ଟିମ୍ କରି ଆମେ ଭିଜିଟ୍ କରିବୁ। ଆଉ ଏବଂ ହସ୍ପିଟାଲକୁ ବି ଇଏ କରିଛୁ, ହସ୍ପିଟାଲ ବି ପେସେଣ୍ଟ ଯାଇକି ସେଠି ଯାଇକି ଟ୍ରିଟମେଣ୍ଟ ହେଇକି ଆସିବେ ଏବଂ ଡୋର୍ ଟୁ ଡୋର୍ ବୁଲିକି ଲୋକଙ୍କୁ ତ ସଚେତନ କରାଇବା କଥା, ଆମେ ସଚେତନ କରାଇବୁ।
ନିଶ୍ଚିତ ଭାବରେ ଏ ପଦକ୍ଷେପ, ଏ ପ୍ରକ୍ରିୟା ତ ଆଗକୁ ଜାରି ରହିବ।
ଲୋକଙ୍କୁ ସଚେତନ କରାଯାଉଛି।
ତେବେ ନିର୍ବାଚିତ ପ୍ରତିନିଧି ଯିଏ ଏଠିକାର, ସିଏ ନିଜେ କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଜୟ ସବିଶେଷ ସୂଚନା ପାଇଁ। ଲୋକଙ୍କୁ ତ ସଚେତନ କରାଯାଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲୋକଙ୍କ ସହିତ ପ୍ରଶାସନ କେବେ ସଚେତନ ହେବ? କାରଣ ବାରମ୍ବାର ଆମେ ଯଦି କଟକର କଥା କହିବା, ଜଣ୍ଡିସ୍ ସହିତ ପୁରୁଣା ସମ୍ପର୍କ ରହିଛି। ବାରମ୍ବାର କଟକରେ ଜଣ୍ଡିସ୍ ରୋଗୀଙ୍କର ସଂଖ୍ୟା ସାମ୍ନାକୁ ଆସିଛି, କିନ୍ତୁ ସବୁବେଳେ ଜାଇକା କାମକୁ ନେଇକି, ପରିମଳ ବ୍ୟବସ୍ଥାକୁ ନେଇକି କୋଉଠି ପାଇପ୍ ଫାଟି ଯାଇଛି, କୋଉଠି ନାଳ ସହିତ ସଂଯୋଗ କରାଯାଇଛି, କୋଉଠି ମଶାଙ୍କର ଉପଦ୍ରବ, କୋଉଠି ଦୁର୍ଗନ୍ଧରେ ଫାଟି ପଡୁଛି, ପୁତି ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ତେବେ କଟକର ବିଭିନ୍ନ ଜାଗାରେ ଏ ଯୋଉ ଦୃଶ୍ୟ ସାମ୍ନାକୁ ଆସେ, ତାହା ସ୍ପଷ୍ଟ ଭାବରେ ବୟାନ କରେ ଯେ ଜଣ୍ଡିସ୍ କାହିଁକି ବ୍ୟାପୁଛି କଟକରେ। ତେବେ ପରିମଳ ବ୍ୟବସ୍ଥା ସୁଧାରିବା ସହିତ ଯୋଉ ଅଧପନ୍ତରିଆ କାମ, ତାକୁ ତୁରନ୍ତ ସାରିବା ପାଇଁ ଲୋକମାନେ ବାରମ୍ବାର ଦାବି କରୁଛନ୍ତି।